ରାଜ୍ୟରେ ବୁଲିବାକୁ କଂଗ୍ରେସ ଖୋଜୁଛି ବସ୍। ସମୟ ସରିଗଲାଣି, ହେଲେ ମିଳୁନି ବସ୍। ବସ୍ ମିଳିଲେ ତେଲ ପକାଇବାକୁ ପଇସା ନାହିଁ। ରାଜ୍ୟରେ ବଡ଼ ଜଟିଳ ଅବସ୍ଥାରେ ପଡ଼ିଛି ପ୍ରଦେଶ କଂଗ୍ରେସ। ଘୋଷଣା କରୁଛି, କିନ୍ତୁ ଅର୍ଥ ନାହିଁ। କିଏ ଏହାର ଖର୍ଚ୍ଚ ବହନ କରିବ ତାହା ସ୍ଥିର ହୋଇପାରୁନି। ସମୟ ବି ଗଡ଼ିଗଲାଣି। ପ୍ରଭାରୀ ଆସିଲେ ଆଉ ଆମ ରାଜ୍ୟ କଂଗ୍ରେସର ନେତା ପ୍ରଭାରୀଙ୍କ ଆଗରେ ବାହାସ୍ଫୋଟ ମାରି କହିଦେଲେ ସବୁ ଆମେ କରିଦେବୁ। କିନ୍ତୁ ପ୍ରଭାରୀ ଗଲା ପରେ ସବୁ ଚକା ପକାଇ ବସିଗଲେ। ରାଜ୍ୟ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଜନତାଙ୍କ ପାଖକୁ କାର୍ ନୁହେଁ ବରଂ ବସ୍ରେ ବୁଲିବାକୁ ନିଷ୍ପତ୍ତି ନେଇଥିଲା କଂଗ୍ରେସ। ପ୍ରଥମେ ଜାନୁଆରୀ 21 ଓ ପରେ ଫେବୃଆରୀ 1 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବ ବୋଲି କୁହାଯାଉଥିଲା। ହେଲେ ଏବେ ଫେବୃଆରୀ ମାସ ଅଧା ହେଲାଣି, ଦଳ ବସ୍ ଯାତ୍ରା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ଦଳର ଆଗଧାଡ଼ିର କୌଣସି ନେତା ମଧ୍ୟ ଏକଥା ଆଉ ଉଠାଉନାହାନ୍ତି। ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ କଂଗ୍ରେସର ବସ୍ ଯାତ୍ରା ଏକ ପ୍ରକାର ଘୋଷଣାରେ ଅଟକି ଯାଇଛି। ଅନ୍ୟପଟେ ସରଗରମ ହେଲାଣି ରାଜ୍ୟର ରାଜନୈତିକ ପାଣିପାଗ। ସବୁ ଦଳ ନିଜ ନିଜ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଉଦ୍ୟମ ଆରମ୍ଭ କଲେଣି। ତେଣୁ ଦରଦାମ ବୃଦ୍ଧି, ଉତ୍କଟ ବେକାରୀ, ମହିଳା ହିଂସା, ଚାଷୀଙ୍କ ଦୁର୍ଦ୍ଦଶା, ଯୁବ ଓ ଛାତ୍ରମାନଙ୍କ ପ୍ରସଙ୍ଗକୁ ଗାଁ ଗାଁ ଓ ଘରେ ଘରେ ପହଞ୍ଚାଇବା ଲାଗି ଅଭିନବ ଢଙ୍ଗରେ ଏଭଳି ଯାତ୍ରାର ପରିକଳ୍ପନା କରିଥିଲା କଂଗ୍ରେସ। ସବୁଆଡ଼େ ଲିଫଲେଟ୍ ବାଣ୍ଟିବା ସହ ଛୋଟ ବଡ଼ ସଭାର ଆୟୋଜନ କରିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଥିଲା। କଂଗ୍ରେସ କିପରି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ ତାହା ଥିଲା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ବସ୍ରେ ବସି ରାଜ୍ୟ ବୁଲିବାକୁ ମନ ବଳାଇଥିବା କଂଗ୍ରେସର କିଛି ନେତାଙ୍କ ମୁହଁ ଏବେ ଶୁଖିଯାଇଛି। ଭିତରେ ଭିତରେ ଏମାନେ ଟୁପୁରୁ ଟାପୁରୁ ହେଉଛନ୍ତି, ରାଜ୍ୟରେ କାଳେ ଆଉ କଂଗ୍ରେସର କିଛି ହୋଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।